ବାହାର ରାଜ୍ୟରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କ ପାଇଁ ବିଭିନ୍ନ ପଞ୍ଚାୟତରେ ପ୍ରସ୍ତୁତ ହୋଇସାରିଛି ସଙ୍ଗରୋଧ କେନ୍ଦ୍ର। ସେ କେନ୍ଦ୍ରଗୁଡ଼ିକରେ ସେମାନଙ୍କ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରେ। ଆସନ୍ତୁ ଦେଖିବା ଏଠାରେ କି କି ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସ୍ଥିତି ମଧ୍ୟ ପରଖି ନେବା।
କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ପୁରା ତୟାର ସ୍କୁଲ। ଚକାଚକ ରୁମ୍, ବିଦ୍ୟୁତ୍, ପାନୀୟ ଜଳ, ଶୌଚାଳୟ ପରି ରହିଛି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ମୁରାରୀପୁର ଗାଁ ଗୋପାଳଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟ। ଏଠାରେ ଆଗନ୍ତୁକଙ୍କ ପାଇଁ ଦୁଇ ବଖରାରେ 10ଟି ବେଡ୍ ପକାଯାଇଛି। ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ ରହିଛି। ଆବଶ୍ୟକ ହେଲେ ସ୍କୁଲର ଅନ୍ୟ ଗୃହଗୁଡ଼ିକୁ ବି ପ୍ରସ୍ତୁତ କରାଯିବ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ସ୍କୁଲରେ ମହଜୁଦ ରଖାଯାଇଛି। ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ରହି ଏସବୁର ତଦାରଖ କରୁଛନ୍ତି।
ବିଶ୍ୱ ମହାମାରୀ ରୂପେ ଧାରଣ କରିଛି କରୋନାଟା, କିନ୍ତୁ ଆମେ କରୋନାଟାକୁ ରୋଗ ରୂପେ ଗ୍ରହଣ କରୁଛୁ, କିନ୍ତୁ ରୋଗୀକୁ ଆମେ ଦୂରେଇ ଦେଉନୁ। ସେ ଆମ ଭାଇମାନେ ଆଉ ଆମର ପଡ଼ୋଶୀ ବନ୍ଧୁମାନେ, ସେମାନଙ୍କୁ ଆମେ ଅତିଥି ଭଳିଆ ଏଠି ଆଣି ରଖିବୁ ଆଉ ସହଯୋଗ କରିବୁ, ତାଙ୍କର ସବୁ କିଛି ଦାୟିତ୍ୱ ନେବୁ। ଆମ ସରପଞ୍ଚ ଆଉ ପିଓ ଅନେକ କିଛି ଇଏ କରିଛନ୍ତି, ବ୍ୟବସ୍ଥା କରିଛନ୍ତି।
ସରପଞ୍ଚ, ଆମେ ୱାର୍ଡ଼ ମେମ୍ବର, ଆମର ଫିଲ୍ଡ ସାର୍, ଜିଆର୍ଏସ୍ ବାବୁ, ଆମ ଗ୍ରାମର ଉତ୍ସାହୀ ଯୁବକ, ବହୁତ ମାନେ ଚେଷ୍ଟା ଚଲେଇଛୁ। ଘରକୁ ସୁନ୍ଦର କରିଛୁ, ରଙ୍ଗ ଦେଇଛୁ, ସଫାସଫି କରିଦେଇଛୁ। ଆମରି ଭାଇମାନେ ଆସିବେ, ତାଙ୍କୁ ଆମେ ଏଠି ରଖିବୁ, ତାଙ୍କ ପାଇଁ ଖାଇବା ପିଇବା। ହଁ, 14 ଦିନ ଆଜ୍ଞା ରହିବେ, ଖାଇବା ପିଇବାର ସୁବିଧା ବି କରିଛୁ।
ସେମାନେ ଆସିଲେ ରହିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆମେ ସେମାନଙ୍କୁ ଜଗିବୁ, ଦୂରତା ରକ୍ଷା କରିବୁ ଆଉ ସଫା ପରିଷ୍କାର ପରିଚ୍ଛନ୍ନ ରହିବେ ଆଉ କିଏ କାହା ସାଙ୍ଗରେ ମିଶିବେ ନାହିଁ। ଆମେ ତାଙ୍କୁ ସେଇ ଶିକ୍ଷା ସବୁ ଦେବୁ, ଏଇ ହିସାବରେ ତୁମେ ରହିବ 14 ଦିନ, ତାପରେ ଟେଷ୍ଟ କଲେ ଗାଁରେ ପଶିବ ଆଉ।
ବାହାର ରାଜ୍ୟରେ ଫସିଥିବା ଓଡ଼ିଆ ଏବେ ଗାଁକୁ ଫେରୁଛନ୍ତି। ଆଗନ୍ତୁକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ କରିବାରେ ସ୍ଥାନୀୟ ଯୁବକ ଏବଂ ଗ୍ରାମବାସୀ ବି ସହଯୋଗ କରୁଛନ୍ତି। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ବିଡିଓ କହିଛନ୍ତି।
ନିଶ୍ଚିତ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଫେରିବେ, ଏହା ଏକ ସ୍ୱାଗତଯୋଗ୍ୟ କଥା। ଆଉ ସେମାନେ ଆସିବା ପୂର୍ବରୁ ସରକାର ଯେଉଁ ଆମକୁ ନିୟମ ଦେଇଥିଲେ, କୋଭିଡ଼ ସେଣ୍ଟର କରାହେଇଛି, ଘରକୁ ପରିଷ୍କାର ପରିଚ୍ଛନ୍ନ କରାହେଇକି ବେଡ଼୍ ପଡ଼ିଛି, ସେଥିରେ କି ପାଣିର ସୁବିଧା, ଲାଟ୍ରିନ୍, ବାଥରୁମ୍, ଡଷ୍ଟବିନ୍, ସବୁ ଜିନିଷର ଯାହା ଦରକାର ସରକାରଙ୍କ ଗାଇଡ଼ଲାଇନ୍, ସବୁ ଜିନିଷ ଆମେ ରେଡ଼ି କରି ରଖିଛୁ।
ଆମର ଟୋଟାଲି 54 ଲୋକ ରେଜିଷ୍ଟ୍ରେସନ୍ ହେଇଛି ଏବଂ 10ଟି ବେଡ଼୍ ସମ୍ପୂର୍ଣ୍ଣ ଶେଷ ହେଇଛି ଏବଂ ଅଲଗା ରୁମ୍ ଗୁଡ଼ିକୁ ସାନିଟାଇଜେସନ୍ କରାହେଇଛି। ଲାଟ୍ରିନ୍ ପ୍ରତି 10ଟା ଲୋକଙ୍କର ଗୋଟିଏ ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି। ଗାଧୁଆଘର, ପାଣି ଟାଙ୍କି, ସକାଳ ଟିଫିନ୍, ମଧ୍ୟାହ୍ନ ଭୋଜନ ମିଲ୍ ଏବଂ ରାତି ମିଲ୍ ଏବଂ 5ଟା ବେଳେ ଚା ଟିଫିନ୍ ସବୁ ବ୍ୟବସ୍ଥା କରାହେଇଛି।
ଏଠି ଆମେ ଯାହା ଦେଖିଲୁ, ବିଛଣାପତ୍ରଠୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ, ପାଇଖାନାଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ବ୍ୟବସ୍ଥା କରିଛନ୍ତି। ଏଠି ମଧ୍ୟ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଆଶାକର୍ମୀ ମଧ୍ୟ ସେମାନଙ୍କର ଉପସ୍ଥାନ ରହିଛନ୍ତି। କିଭଳି ଭାବରେ ଯେଉଁ ବାହାର ରାଜ୍ୟର ଯେଉଁ ପ୍ରବାସୀମାନେ ଆସିବେ, ଯେଉଁ ଓଡ଼ିଆମାନେ ଆସିବେ ଗାଁକୁ, ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ ଏବଂ ସେମାନଙ୍କର ସୁବିଧା ଅସୁବିଧାର ସବୁ ସେମାନଙ୍କର ଦାୟିତ୍ୱ ରହିବ। କିନ୍ତୁ ଯେଉଁମାନେ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଏଠାରେ ଯେଉଁ ନିୟମ ଫଳକ ରହିବ, କ'ଣ କ'ଣ ସେମାନଙ୍କୁ ନିର୍ଦ୍ଦେଶାବଳୀ ରହିଛି, ସେମାନେ କି ପ୍ରକାର ଶୃଙ୍ଖଳା ଭିତରେ ରହିବେ ଏବଂ ସେମାନଙ୍କୁ କିଏ ବୁଝେଇବ, ସେ ନେଇ କୌଣସି ଫଳକ ଏଠି ଆମେ ଦେଖିବାକୁ ପାଇନଥିଲୁ। ଯାଜପୁର ଜିଲ୍ଲା ଥାନୁଆଳ ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।